ଭଦ୍ରକ ଗ୍ରାମାଞ୍ଚଳ ଥାନା ଦ୍ୱାରା 516 ଗ୍ରାମର ବ୍ରାଉନ୍ ସୁଗାର ଜବତ ଓ 7 ଜଣ ଗିରଫ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଏହି 7 ଜଣ ମଧ୍ୟରୁ 2 ଜଣ ମହିଳା ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ 10ଟା ମୋବାଇଲ ଫୋନ୍, 4ଟା ଖଣ୍ଡା, 3ଟା ଅଫୁଟା ଗୁଳି, 3ଟା ମ୍ୟାଗାଜିନ୍, ଗୋଟିଏ ବନ୍ଧୁକ, 2ଟା ବାଇକ୍ ଜବତ କରାଯାଇଛି। ବହୁଦିନ ଧରି ଭଦ୍ରକରେ ଏମାନେ ବ୍ରାଉନ୍ ସୁଗାର ବେପାର ଚଳାଇ ଆସୁଥିଲେ, ଯାହାକି ପୁଲିସର ସ୍କାନରରେ ଏମାନେ ରହିଆସିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ରାଣୀତାଲ ଅଞ୍ଚଳରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରି ଏହି ସଫଳତା ପାଇଛି। କିଛିଦିନ ତଳେ ଏସ୍ଟିଏଫ୍ର ଏକ ଟିମ୍ ଭଦ୍ରକରୁ 1 କିଲୋଗ୍ରାମ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଥିଲା। କିନ୍ତୁ ଏହି ଘଟଣା ଜିଲ୍ଲା ପୋଲିସ ପାଖରେ ଖବର ନଥିଲା। ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ ପରେ ଜିଲ୍ଲା ପୋଲିସ ଆଜି ତାହାର ଅଭିଯାନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବ୍ରାଉନ୍ ସୁଗାର ହେଉ କି ଅନ୍ୟ ନିଶାଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସଫେଇ ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ସୋମବାର ବିଳମ୍ବିତ ରାତିରେ ଢେଙ୍କିକୋଟ ଅଞ୍ଚଳରେ ଘଟିଯାଇଥିବା ସିରିଜ୍ ଚୋରି ଘଟଣାରେ ଘଟଗାଁ ପୋଲିସ ଢେଙ୍କିକୋଟ ଅଞ୍ଚଳର 3 ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଯୁବକମାନେ ହେଲେ ଢେଙ୍କିକୋଟ ବଜାରର ରାଜା ଚୌଧୁରୀ 33 ବର୍ଷ, କପାସପଡ଼ା ଗ୍ରାମର ପ୍ରଫୁଲ୍ଲ ବେହେରା 30 ବର୍ଷ ଓ ଢେଙ୍କିକୋଟ ମୁଖୀ ସାହିର କିରଣ ମୁଖୀ 25 ବର୍ଷ। ଏହି 3 ଯୁବକ ସୋମବାର ବିଳମ୍ବିତ ରାତିରେ ଢେଙ୍କିକୋଟ ବଜାର ସାହିର ଶ୍ରୀକାନ୍ତ ନାୟକ, ସଞ୍ଜୟ ନାୟକ ଓ ଲଙ୍ଗଳକଣ୍ଟି ଗ୍ରାମର ବୁଦ୍ଧଦେବ ମହାନ୍ତିଙ୍କ ଘରେ ପଶି ପରିବାରଙ୍କୁ ମାରଣାନ୍ତକ ଆକ୍ରମଣ କରି ବିଭିନ୍ନ ଅଳଙ୍କାର ସହ ଟଙ୍କା ପଇସା ଚୋରି କରି ନେଇଯାଇଥିଲେ। ଏନେଇ ଚୋରିର ଶିକାର ହୋଇଥିବା ପରିବାର ମୁଖ୍ୟମାନଙ୍କ ଲିଖିତ ଏତଲା କ୍ରମେ ଘଟଣା ପୋଲିସ ତଦନ୍ତ କରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ରାଜା, ପ୍ରଫୁଲ୍ଲ ଓ କିରଣକୁ ଗିରଫ କରି କେନ୍ଦୁଝର ଜିଲ୍ଲା କୋର୍ଟକୁ ଚାଲାଣ କରିଥିବା ଘଟଗାଁ ଆଇଆଇସି ଶ୍ୟାମଘନ ବେହେରା ସୂଚନା ଦେଇଛନ୍ତି। Bureau report, Swastik news. Boipariguda block ଶିକ୍ଷା ବିଭାଗର ଦୋରାଗୁଡ଼ା କ୍ଲଷ୍ଟରୀୟ 18ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈପାରିଗୁଡ଼ା ଜୟପୁର ରାସ୍ତାର କଟା ଛକଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୋରାଗୁଡ଼ା କ୍ଲଷ୍ଟରର ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଦୋରାଗୁଡ଼ା ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ମୁଖ୍ୟବକ୍ତା ଏବିଇଓ ମୁରଲୀଧର ଡାକୁଆ, ସମ୍ମାନୀୟ ଅତିଥି ମହୁଲ ପୂର୍ବତନ ସରପଞ୍ଚ ଧନସାଇ ପରିଜା ଓ ବ୍ଲକ ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ ଯୋଗଦାନ କରିଥିଲେ। ଶିକ୍ଷକମାନେ ଗାଁ ଗହଳିର ମେରୁଦଣ୍ଡ। ଆମର କର୍ତ୍ତବ୍ୟ ଯୋଗୁଁ ହିଁ ଆଜି ଗାଁ ଗହଳି ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ଗ୍ରହଣ କରି କିଏ ଚାକିରି କରୁଛି ତ କିଏ ଆମଠାରୁ ଶିକ୍ଷାଦାନ ନେଇ ଏବେ ଅନ୍ୟ ବିଦ୍ୟାଳୟରେ ଚାକିରି ପାଇ ପିଲାମାନଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ତେଣୁ ଆମ କର୍ତ୍ତବ୍ୟ ଆଜି ସମସ୍ତଙ୍କୁ ଏକାଠି କରି ରଖିପାରିଛି ବୋଲି ଅତିଥିମାନେ ତାଙ୍କର ଅଭିଭାଷଣରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ବୁଝାଇଥିଲେ। ସେହିପରି ଭାବେ ଦୋରାଗୁଡ଼ା କ୍ଲଷ୍ଟର ମହୁଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀ 2020 ଅକ୍ଟୋବର ମାସରେ ଚାକିରିରୁ ଅବସର ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ।
ମୁଁ ବୈପାରିଗୁଡ଼ା ବ୍ଲକରେ 2082 ମସିହାରୁ କାର୍ଯ୍ୟ କରି 2020 ମସିହା ଅକ୍ଟୋବରରେ ଅବସର ଗ୍ରହଣ କଲି। ଆଉ ବୈପାରିଗୁଡ଼ା ବ୍ଲକର ମୋ ସାଙ୍ଗସାଥି, ଜୁନିୟର ସିନିୟର ମାନେ ମଧ୍ୟ ଯେତିକି ସ୍ନେହ ପ୍ରଦାନ କରୁଛନ୍ତି, ଏତିକି କହୁଛି। ଆଉ
ସ୍ମୃତି କ'ଣ ଅଛି ସେମିତି ଆପଣଙ୍କର?
ମୋର ସ୍ମୃତି କ'ଣ? ମୋର ସ୍ମୃତି ପିଲାମାନଙ୍କୁ କେତେଟା ଇଏ କରୁଛି ଆଉ ଉଚ୍ଚ ସ୍ତରକୁ ନେଇଛି। ଆଉ ମହୁଲି ଗ୍ରାମରେ କୌଣସି ପିଲା ମଧ୍ୟ ମାଟ୍ରିକୁଲେସନ୍ ହେଇନଥିଲେ। ମୁଁ ଆସିବା ପରେ 2012 ମସିହାରୁ ପ୍ରାୟ ଗୋଟେ 40 ଖଣ୍ଡେ ହେବ ପିଲା ଉଚ୍ଚ ଶ୍ରେଣୀକୁ ଯାଇଛନ୍ତି। ବର୍ତ୍ତମାନ କେତେ କାର୍ଯ୍ୟ କଲେଣି ମଧ୍ୟ, ଆଉ କେତେ ଜଣ ପଢ଼ୁଛନ୍ତି, +2, +3ରେ ମଧ୍ୟ ପଢ଼ୁଛନ୍ତି। ଏତିକି କହି।
ମୁଁ ହେଉଛି ବିଇଓ ବୈପାରିଗୁଡ଼ା। ଆମର ଦୋରାଗୁଡ଼ା କ୍ଲଷ୍ଟରର ଗୋଟେ ସମସ୍ତ ଶିକ୍ଷକମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ ହେଇଥିଲା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଆମର ଏଇ କ୍ଲଷ୍ଟର ଯେଉଁ ଶିକ୍ଷକ ଶ୍ରୀ ବଲ୍ଲଭ ନାରାୟଣ ମାଝୀ ରିଟାୟାର ହେଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସଂଘ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଭୟ କାର୍ଯ୍ୟକ୍ରମ କରିକିରି ଏହି ଜଞ୍ଜାଳମୟ ଜୀବନରୁ ଟିକେ ସମୟ ବାହାର କରି ସମସ୍ତେ ଏକାଠି ହେଇଛନ୍ତି, ଟିକେ ଆନନ୍ଦ ଉପଭୋଗ କଲେ, ଯାହାକି ତାଙ୍କର ଆଗାମୀ ଦିନର କାର୍ଯ୍ୟ କରିବାରେ ତାଙ୍କୁ ଉଦ୍ଦୀପନା ସୃଷ୍ଟି କରିବ ଏବଂ ଉତ୍ସାହୀ ହେବେ। ତାଙ୍କ ଭିତରେ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାର ସ୍କୁଲରେ ଯାହା, ସେମାନେ ଟିକେ ତାଙ୍କ ଭିତରେ ସେୟାର କଲେ ଆଉ କିଭଳି ଭାବରେ ତାଙ୍କ ସ୍କୁଲରେ ସେ ନୂଆ ଜିନିଷ ଗୁଡ଼ିକ ଇଣ୍ଟରପ୍ରିଟ୍ କରିବେ, ସେଗୁଡ଼ିକ ମଧ୍ୟ ତାଙ୍କ ଭିତରେ ସେୟାରିଂ ହେଇଛି। ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛି। ସେଇଥିପାଇଁ ଏଇ ସିଆର୍ସିଙ୍କର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
କାର୍ଯ୍ୟକ୍ରମ ଥିଲା ବନ୍ଧୁ ମିଳନ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲି ରହିବ, ଚାଲୁଛି ଏବଂ ଚାଲି ରହିବ। ମୁଁ ଗତ ବର୍ଷଠାରୁ ଯେହେତୁ ସାଧନକର୍ମୀ ସଂଯୋଜକ ହିସାବରେ ଯୋଗଦାନ କଲି, ସେଇ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଚାଲୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁ ମିଳନ। ତା ଅର୍ଥ ଏଇ ଯେଉଁ କ୍ଲଷ୍ଟରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ସମସ୍ୟା ଉପସ୍ଥାପନ କରିବେ ଏବଂ ଅନ୍ୟ ଶିକ୍ଷକମାନେ ତାର ସମାଧାନର ପନ୍ଥା ଖୋଜିବେ। କିନ୍ତୁ ହେଲେ ସେମାନେ ସମସ୍ୟା ବା ଶିକ୍ଷକ ବୋଲି କହିଲେ ଅନେକ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ଏଇଠି ଆମେ ଗେଟ୍ ଟୁଗେଦର୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ କରିବା ପାଇଁ ସ୍ଥିର କରୁଛୁ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେଉଁଟା କରୋନା ପାଇଁ ଏଫେକ୍ଟେଡ଼ ହେଲା, ତେଣୁ ଏବେ ଫେବୃଆରୀ 10 ତାରିଖରେ ସ୍ଥିର କଲୁ। ଏ ବର୍ଷ ଆମର ଗୋଟିଏ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀ, ଯିଏକି ମହୁଲିରେ କାର୍ଯ୍ୟରତ ଥିଲେ, ସେ ରିଟାୟାର୍ଡ଼ ହେଇଥିଲେ, ଯିଏକି ଅକ୍ଟୋବରରେ ରିଟାୟାର୍ଡ଼ ହେଇଥିଲେ। ତେଣୁ ଫେବୃଆରୀ ମାସରେ ତାଙ୍କର ସମ୍ବର୍ଦ୍ଧନା ସଭା ଆମେ କରିବୁ ବୋଲି ଆମେ ଶପଥ ନେଇଥିଲୁ, ତେଣୁ କଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥ ବିନିଯୋଗର ସମୀକ୍ଷା କରିବାକୁ ଆସିଥିବା ପଞ୍ଚାୟତରାଜ, ପାନୀୟ ଜଳ, ଅର୍ବାନ ଡେଭଲପମେଣ୍ଟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧାନ ଚାଷୀ ଘେରିଲେ। ସମୀକ୍ଷା କରିବାକୁ ମନ୍ତ୍ରୀ ଟାଙ୍ଗରପାଲି ବ୍ଲକରେ ପହଞ୍ଚିବା ମାତ୍ରେ ଧାନ ଚାଷୀ ତାଙ୍କ ପଥ ଅଟକାଇବା ସହ ଧାନ ବିକ୍ରି ନେଇ ଉପୁଜିଥିବା ସମସ୍ୟାର ସମାଧାନ ଉପରେ ପ୍ରଶ୍ନ କରିଥିଲେ। ତେବେ ମନ୍ତ୍ରୀ ଏହି ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ କହିବେ ବୋଲି କହିବା ସହ ଚାଷୀଙ୍କଠାରୁ 15 ଦିନ ସମୟ ନେଇଛନ୍ତି। ତେବେ ସୁନ୍ଦରଗଡ଼ ଧାନ ଚାଷୀଙ୍କ ପାଇଁ ଟାର୍ଗେଟ କିପରି ଆସିବ, ସେ ବ୍ୟବସ୍ଥା ନେଇ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏପରିକି ଚାଷୀଙ୍କ ସମସ୍ୟା ତାଙ୍କ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସେ କହିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ଉପକାର ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 16 ତାରିଖରେ ସୁନ୍ଦରଗଡ଼ ଗସ୍ତ କରି 11ଟି ମେଗା ଲିଫ୍ଟ ପ୍ରୋଜେକ୍ଟ ଚାଷୀଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ କରିବେ ବୋଲି ସେ କହିଛନ୍ତି। ଅପରପକ୍ଷେ ଚାଷୀଙ୍କ ଏହି ସମସ୍ୟା ନେଇ ପଞ୍ଚାୟତରାଜ ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ, ସେ ନେଇ ସଦର ବିଧାୟିକା କିଛି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସରକାରଙ୍କ ଯୋଜନା ବ୍ୟବସ୍ଥା ଓ ପ୍ରଶାସନିକ ବ୍ୟବସ୍ଥାକୁ ଦୋଷାରୋପ କରିଥିଲେ।
ଦେଖନ୍ତୁ, ଟାଙ୍ଗରପାଲି ବ୍ଲକକୁ ଆଜି ଆମେ ଆସିକି ରିଭ୍ୟୁ କରୁଥିଲୁ। ଆମେ ଦେଖିଲୁ କି ଟାଙ୍ଗରପାଲି ବ୍ଲକରେ ଯାହା ଯାହା ଆର୍ଥିକ ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସବୁ ଖର୍ଚ୍ଚ ବାର୍ଚ୍ଚ ଠିକ୍ ଭାବରେ ହେଇଛି। ସବୁ କଥା ଏଠି ଠିକ୍ ଭାବରେ ତ୍ୱରାନ୍ୱିତ ହେଉଛି ଏବଂ ଟାଙ୍ଗରପାଲି ଅଞ୍ଚଳରେ ଗୋଟେ ପିଇବା ପାଣି ଗୋଟେ ପ୍ରମୁଖ ସମସ୍ୟା ରହିଛି। ଆମେ ଖୁବ୍ ଶୀଘ୍ର ଟାଙ୍ଗରପାଲି ବ୍ଲକର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ଅର୍ଥର ବ୍ୟବସ୍ଥା କରି ଟେଣ୍ଡର କରିବୁ, ଯାହାଫଳରେ କି ଟାଙ୍ଗରପାଲି ବ୍ଲକର ସମସ୍ତ ଜନସାଧାରଣ ସ୍ୱଚ୍ଛ ପିଇବା ପାଣି ପାଇପାରିବେ ଘରେ ଘରେ।
ଚାଷୀମାନେ ଆଜି ଆପଣଙ୍କୁ ରଖିଥିଲେ ଏବଂ ତାଙ୍କର ଦାବି
ଏ ବିଷୟ ଦେଖନ୍ତୁ, ଚାଷୀମାନେ କହୁଥିଲେ କି ତାଙ୍କର ଧାନ ଅଧିକ ଦେବାର ଆବଶ୍ୟକତା ରହିଛି ଏବଂ ତା ପାଇଁ ଅଧିକ ଟାର୍ଗେଟ ଦରକାର ଏବଂ ଆମେ ନିଶ୍ଚିତ ଭାବରେ କେମିତି ଅଧିକ ଟାର୍ଗେଟ ବଢ଼ାଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଆଉ ଚାଷୀମାନଙ୍କର ସମସ୍ୟା ହେଉଛି ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ଆଗାମୀ 16 ତାରିଖ ଦିନ, ସେଦିନ ମଧ୍ୟ 11ଟି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ, ଯାହାଫଳରେ କି ଜଳସେଚନ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ବଢ଼ିବ ଏବଂ ଚାଷୀମାନେ ଉପକୃତ ହେବେ।
ଜୁଏଲ ଓରାମ ଗୋଟେ ଅଭିଯୋଗ କରୁଛନ୍ତି ଯେ ଏବେ କାହିଁକି ଏତେ
ଆପଣ ଭାଇ କୁହନ୍ତୁ, ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କଲେ ଆପଣଙ୍କର ଅଭାବୀ ଧାନ ବିକ୍ରି ନେଇକି, କ'ଣ ସାର୍ ଉତ୍ତର ମିଳିଲା ସବୁ? ଆପଣଙ୍କର କ'ଣ ସବୁ ଦାବି ରହିଛି?
ସେ କହିଲେ, ଆମେ ନିଶ୍ଚିତ ଭାବେ ଆପଣଙ୍କର ଚାଷୀମାନଙ୍କର ଦୁଃଖ କଥା ବୁଝୁଛେ, ଆମେ ଟାର୍ଗେଟ୍ ବଢ଼ାଇବା। ଅସୁବିଧା ତୁମେ କ'ଣ? ଆମେ କହିଲୁ ଆଜ୍ଞା, ଟୋକନ୍ ଜେନେରେସନ୍ ହେଉଛି, ଟୋକନ୍ ଆଜିକୁ ଯେଉଁ ଜେନେରେସନ୍ ହେଇଛି ତାକୁ ଲ୍ୟାପ୍ସ ହେବାକୁ ବସିଲାଣି। ଆପଣ ଯଦି ଟାର୍ଗେଟ୍ ବଢ଼େଇବେନି, ତାହେଲେ ଚାଷୀ ଆଜ୍ଞା ବହୁତ ଘୋର ସଙ୍କଟରେ ଗତି କରିବେ। ଗତ ବର୍ଷ ମଧ୍ୟ ସେମାନେ ଧାନ ଦେଇପାରିନାହାନ୍ତି, ଏ ବର୍ଷ ଧାନ ରହିଛି। ଯଦି ଏ ପ୍ରକାର ହେବ, ତାହେଲେ ନିଜ ପୁଅ ଝିଅକୁ ଯଦି ବାହା କରିବାର ଅଛି, ବାହା ବି ସେମାନେ କରିପାରିବେ ନାହିଁ। ଏସବୁ ଆଲୋଚନା ମାଧ୍ୟମରେ ଆମକୁ ସେ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଡେନି ଭାଇକୁ ସମୟ ଦେଲେ। ଡେନି ଭାଇ ସହିତ ଆମେ ବସିକି ବିସ୍ତୃତ ହିସାବରେ ଆଲୋଚନା କଲୁ। ତାଙ୍କୁ ଆମର ଏଠି ଯେଉଁ ଚାଷୀ ଭାଇମାନଙ୍କର ଦୁଃଖ ଦରଦ ଅଛି, ତାକୁ ଉପସ୍ଥାପନା କଲୁ। ତା ଉପରେ ସେ ଜିଲ୍ଲାପାଳ ସହିତ ମୁଁ କଥା କରିକି ଆମର ସେକ୍ରେଟାରୀ ପାଖକୁ ଲେଟର୍ ଲେଖିବୁ। ଆମେ ଏଠି ଯେଉଁ ଟୋକନର ଅପବ୍ୟବସ୍ଥା କିମ୍ବା ଯେଉଁ ଟାର୍ଗେଟ୍ ଅପବ୍ୟବସ୍ଥା ରହିଛି, ତାର ନିଶ୍ଚିତ ହିସାବରେ ସୁବନ୍ଦୋବସ୍ତ କରିବୁ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଏହି ପ୍ରତିଶ୍ରୁତି ପାଇବା ପରେ ଆପଣମାନେ କେତେ ଖୁସି ଅଛନ୍ତି ନା ୟାଙ୍କର ଯଦି ସେ ପ୍ରତିଶ୍ରୁତିକୁ ସେ ରକ୍ଷା ନ କଲେ ଆପଣଙ୍କର ଦ୍ୱିତୀୟ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଠି ଧାରଣାରେ ବସିଥିଲୁ, ଆମେ ଗଣତାନ୍ତ୍ରିକ ହିସାବରେ ତାଙ୍କର କଥାକୁ ବିଶ୍ୱାସକୁ ନେଇକି ରହିଛୁ। ଯଦି ଏହା ସେ ନ କରନ୍ତି, ତାହେଲେ ସେ ଆମକୁ ଯେଉଁ 10 ଦିନ 15 ଦିନ ସମୟସୀମା ଭିତରେ ଆମେ କରିବାକୁ ସେ ଧାର୍ଯ୍ୟ କରନ୍ତି, ତାପରେ ଆମେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ କହିଛୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍ କୁହନ୍ତୁ, ଚାଷୀଙ୍କ ସମସ୍ୟା ନେଇକି ଆପଣଙ୍କର ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ତାର କ'ଣ ସବୁ ଉତ୍ତର ମିଳିଲା ଆଉ କ'ଣ ବ୍ୟବସ୍ଥା ସବୁ ରଖିଛନ୍ତି?
ଦେଖନ୍ତୁ, ଦୁଃଖର ବିଷୟ, ସରକାର କହୁଛନ୍ତି ଗୋଟେ କଥା, ପ୍ରଶାସକ କରୁଛି ଗୋଟେ କଥା। ଆମ ସୁନ୍ଦରଗଡ଼ର ଚାଷୀ ଭାଇ ଭଉଣୀମାନେ ଜାଗା ଜାଗା ଜାନି ଆନ୍ଦୋଳନ ମଧ୍ୟ କରିଛନ୍ତି। ଏବେ ଯାଏ ଟୋକନ ଆସିନି। ତାଙ୍କ ଟାର୍ଗେଟ କିଏ ଦେବ, କ'ଣ କରିବ, ସେ ଟାର୍ଗେଟ ବି ପହଞ୍ଚୁନାହିଁ। ଟାର୍ଗେଟ ଆସିଲା ବେଳକୁ ଓ ଏପଟେ ଟୋକନ ନାହିଁ, ଟୋକନ ଆସିଲା ବେଳକୁ ଟାର୍ଗେଟ ନାହିଁ। ତ ଏଇ ପ୍ରକାର ହେଇକି ଚାଷୀ ଭାଇ ଭଉଣୀମାନଙ୍କ ଏବେ ଯାଏ ଧାନ ନିଆ ହୋଇନି। ଆଉ କିଛି ଦିନ ଗଲେ ହୁଏତ ବନ୍ଦ ହେବାକୁ ଗଲାଣି। ତ ସେଟା ସରକାର ହୁଏତ କ'ଣ ଏଠି ଉତ୍ତର ଦେଲେ ମୁଁ ଜାଣିନି, ମନ୍ତ୍ରୀ କ'ଣ ଉତ୍ତର ଦେଲେ, କିନ୍ତୁ ଏଠି ବୋଧେ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ଏଠି ତାଙ୍କର ଦୁଃଖ ଜଣେଇଛନ୍ତି। ପାଣି ପାଇଁ କଥା ହେଲା, ଏମାନେ ହୀରାକୁଦରୁ ଯେଉଁ ପାଣି ଆଣୁଛନ୍ତି, ସେଇ ହୀରାକୁଦରୁ ପାଣି ଆଣିଲେ କେତେ ଆମ ପାଇଁ ସୁବିଧା, ଆଉ ଆମର ଏଠି ଯେଉଁ ନଈ ଅଛି, ଇବ୍ ନଈ, ସେଠି ଯଦି ବ୍ୟାରେଜ ବାନ୍ଧିଥିଲେ କେତେ ସୁବିଧା ଆମେ ପାଇପାରିଥାନ୍ତୁ। ସେଟା କେଉଁ ପ୍ରକାର କିଏ ଏମିତି କରିଛି ଆଉ ସେ ହୀରାକୁଦରୁ ଏମାନେ ପାଣି ଆଣିବେ, ମୋତେ ନିଜକୁ ଏବେ ଶୁଣିଲା ବେଳକୁ ଦୁଃଖ ଲାଗୁଛି। କିନ୍ତୁ ମୁଁ ନିଶ୍ଚୟ ଏହାକୁ ଦାବି କରିବି ଯେ ଆମର ଏଠି ବ୍ୟାରେଜ ହଉ ଆଉ ବ୍ରିଜ ହଉ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ସରକାର ଗୋଟିଏ କଥା କହୁଥିବା ବେଳେ ଜିଲ୍ଲା ପ୍ରଶାସନ ଅନ୍ୟ କିଛି କରୁଥିବା କଥା ସେ କହିବା ସହ ଚାଷୀଙ୍କ ପାଇଁ ଅନ୍ୟାୟ ହେଉଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତି ଅନ୍ଧାରରେ ଘର ତାଲା ଭାଙ୍ଗି ଘରୁ ସର୍ବସ୍ୱ ଲୁଟି ନେଲେ ଲୁଟେରା। ତା ପୁଣି ଜିଲ୍ଲା ଏସ୍ପିଙ୍କ ସରକାରୀ ବାସଭବନଠାରୁ ଅଳ୍ପ କେଇ ମିଟର ଦୂରରେ। ଏଭଳି ଲୁଟ୍ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନ ଗବସାହି ହାଉସିଂ ବୋର୍ଡ କଲୋନୀରେ। କଲୋନୀର ଗଣେଶ ପ୍ରସାଦ ମିଶ୍ରଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ କରିଛି ଦୁର୍ବୃତ୍ତ। ତେବେ ଆଜି ସକାଳେ ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗଣେଶ ପ୍ରସାଦ ମିଶ୍ର ଓ ତାଙ୍କ ପରିବାର ଲୋକ ଘରୋଇ କାରଣରୁ ବାହାରେ ଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି ଏହି କାଣ୍ଡ ଭିଆଇଛନ୍ତି ଲୁଟେରା। ଆଜି ସକାଳେ ଗଣେଶଙ୍କ ପୁଅ ଘରେ ପହଞ୍ଚିବା ପରେ ଘର ତାଲା ଭଙ୍ଗା ଯାଇଥିବା ସହ ଘର ଭିତରେ ସାମଗ୍ରୀ ଓ ଆଲମିରା ଖୋଲା ପଡ଼ିଥିବା ଦେଖିଥିଲେ। ପରେ ଘରୁ ବଡ଼ ଧରଣର ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ। ଘରେ ଥିବା 70,000 ନଗଦ ଟଙ୍କା ସହିତ ପ୍ରାୟ 8 ଲକ୍ଷ ଟଙ୍କାର ସୁନା ଗହଣା ଦୁର୍ବୃତ୍ତ ଲୁଟି ନେଇଥିବା ଗଣେଶ ପ୍ରସାଦଙ୍କ ପୁଅ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।